ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣା ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବାରିପଦା ଜଗନ୍ନାଥ ମନ୍ଦିରର ସ୍ପେଶିଆଲ ଭୋଗ ଦଳା ଖେଚୁଡ଼ି ଓ ରାମରୋଚକ କରି। ଏହି ରେସିପିଟି ମୁଁ ମୋର ବାରିପଦାର ଜଣେ ବନ୍ଧୁଙ୍କ ଠାରୁ ଶିଖିଥିଲି ଏବଂ ତାଙ୍କ ଆଗ୍ରହରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ବହୁତ ଭଲ ଲାଗିବ। ପ୍ରଥମେ ଆମେ ଦଳା ଖେଚୁଡ଼ି ତିଆରି କରିବା। ସେଥିପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆକୁ ଆଗ ଆମେ ପ୍ରଥମେ ଭଲ ଭାବରେ ଧୋଇକି ନେଇ ଆସିବା। ଏହା ସହିତ ରାତିରୁ ଭିଜେଇକି ରଖିଥିବା ମୁଁ ଗୋଟା ମୁଗ ନେବି। ମୁଁ ଗୋଟେ କପ୍ ଚାଉଳ ସହିତ ଗୋଟେ କପ୍ ମୁଗ କିମ୍ବା ତାଠୁ ଅଳ୍ପ ଟିକିଏ କମ୍ ମୁଗ ନେବି। ଏଇଟା ମୁଁ ଅଲରେଡ଼ି ରାତିରୁ ଧୋଇକି ଭିଜେଇକି ରଖିଥିଲି। ତା ସହିତ ଗୋଟେ ଚାମଚ ଗୋଲମରିଚକୁ ମୁଁ ଏମିତି ହେମଦସ୍ତାରେ ଦରଦରା ଗୁଣ୍ଡ କରିକି ନେଇଛି। ଗୋଟେ ଚାମଚ ଅଦାକୁ ମଧ୍ୟ ଗ୍ରେଟିଂ କରିକି ନେଇଛି, ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। ତା ସହିତ 1/4 ସ୍ପୁନ୍ ହେଙ୍ଗୁ ମୁଁ ନେଇଛି ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି। ତାପରେ କୋରା ନଡ଼ିଆ ମୁଁ 2 ଚାମଚ କିମ୍ବା 3 ଚାମଚ ନେବି, ଆଉ ଟିକେ ରଖିବି ଉପରେ ଗାର୍ନିସିଂ ପାଇଁ। ତା ସହିତ ରଙ୍ଗ ପାଇଁ ହଳଦୀ। ଦଳା ଖେଚୁଡ଼ି ମାନେ ଆମେ ଏସବୁକୁ ଭଲ ଭାବରେ ପ୍ରଥମେ ଆକୁ ଗୋଳେଇକି ଦଳିବା, ସେଥିପାଇଁ ୟାକୁ ଦଳା ବୋଲି କୁହାଯାଉଛି। ଏଠି ହାତରେ ମୁଁ ଗୋଳେଇ ଦେଉଛି। ହେଙ୍ଗୁ, ନଡ଼ିଆ, ଗୋଟା ମୁଗ ଆଉ ଅଦା ଯେତେବେଳେ ଦଳା ହେବ, ଏହାର ଗୋଟେ ବଢ଼ିଆ ବାସ୍ନା ଆସେ। ଆଉ ଆମ ଓଡ଼ିଶା ମନ୍ଦିରର ଖାଇବା ସିଏ ତ ଗୋଟେ ଅତି ସାତ୍ତ୍ୱିକ ଫିଲିଙ୍ଗ ଆସେ। ତ ଆମେ ତ ସବୁବେଳେ ମନ୍ଦିରକୁ ଯାଇପାରିବାନି, ଘରେ ଯେତେବେଳେ ଆମେ ବିନା ପିଆଜ ରସୁଣରେ ରାନ୍ଧୁଛେ, ଆମେ ସେଦିନ ଏଇଭଳି କିଛିଟା ମନ୍ଦିର ରୋଷେଇ ଘରେ ତିଆରି କରିବା ଆଉ ସାତ୍ତ୍ୱିକ ଫିଲିଙ୍ଗ ପାଇବା। ଏଠି ଆମର ଚାଉଳ ପୁରା ଭଲ ଭାବରେ ଗୋଳା ହେଇଗଲାଣି, ସବୁ ମୁଗ, ନଡ଼ିଆ, ଅଦା ମିଶିଗଲାଣି। ବର୍ତ୍ତମାନ ଆକୁ ଆମେ କୁକ୍ କରିବା। ସେଥିପାଇଁ ମୁଁ ଗୋଟେ ମାଟି ହାଣ୍ଡି ଗ୍ୟାସ୍ରେ ବସେଇଛି। ତା ସହିତ ମୁଁ 2 ଚାମଚ ଦେଶୀ ଘିଅ ଦେଇଛି। ଘିଅ ଗରମ ହେଲା ପରେ ଅଧା ଚାମଚ ଜିରା ଆଉ 2ଟି ତେଜପତ୍ର ପକାଇଛି। ତାପରେ ମୁଁ ପାଣି ଦେବି। ମୋର ଚାଉଳ ଗୋଟେ କପ୍ ଆଉ ମୁଗ ଗୋଟେ କପ୍। ମୁଁ ସେଇ ହିସାବରେ ଚାଉଳ ଗୋଟେ କପ୍ ପାଇଁ 2 କପ୍ ପାଣି ଆଉ ମୁଗ ଗୋଟେ କପ୍ ପାଇଁ ମୁଁ 1.5 କପ୍ ପାଣି। ଆମେ ଏଇ ମେଜରମେଣ୍ଟରେ ପାଣି ଦେଲେ ଆମ ଖେଚେଡ଼ିଟି ବଢ଼ିଆ ଭାବେ କୁକ୍ ହେବ, ବଢ଼ିଆ ଚାଉଳଟି ବଢ଼ିଆ ସିଝିବ ଆଉ ଗୋଟା ଗୋଟା ବି ହେବ। ତ ଏଠି ମୁଁ ଦେଇଦେଲି ପାଣି ଆମର। ଏଇ ପାଣିକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ପୁରା ଯେତେବେଳେ ଟକମକ ହେଇକି ବଏଲ୍ ହେବ, ଆମେ ସେଇ ସମୟରେ ଆମେ ଯେଉଁ ଚାଉଳକୁ ଦଳିକି ରଖିଛେ ତାକୁ ପକାଇବା। ଏଠି ତ ମୁଁ ଚାଉଳ ଦଳିକି ରଖିଛି, ୟାକୁ ଏବେ ପକାଇଦେବା, ତାପରେ କଭର୍ କରିଦେବା। ପାଣି ପୁରା ଫୁଟି ଯାଇଛି। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା। ଆଉ 15 ମିନିଟ୍ ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖିବା ଆମ ଚାଉଳଟି ଏକଦମ ବଢ଼ିଆ ଭାବେ ପରଫେକ୍ଟଲି କୁକ୍ ହେଇଯାଇଥିବ। ଏବେ ମୁଁ ୟାକୁ କଭର୍ କରିଦେଉଛି ଆଉ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଖେଚୁଡ଼ି ହେବା ଭିତରେ ଆମେ ଆମର ରାମରୋଚକ ତରକାରୀ କରିବା। ମୁଁ ସେଥିପାଇଁ ଆଉ ଯେଉଁ ମୁଗ ଭିଜେଇକି ରଖିଥିଲି ସେଥିରୁ ମୁଁ ଗୋଟେ କପ୍ ପୁଣି ନେଉଛି। ଗୋଟେ କପ୍ କିମ୍ବା 1.5 କପ୍ ଆପଣ ନେବେ, ଆଉ ଯଦି ବି ଆପଣଙ୍କ ବଳିଲା ତାକୁ ଆପଣ ଗଜାମୁଗ କରିଦେବେ। ସହିତ ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା ଆଉ ମିନିମମ୍ ପାଣିରେ ଆମେ ୟାକୁ ବାଟିବା, ଯେମିତି ଶୁଖା ଶୁଖା ପାଣିଆ ନ ହୁଏ। ସେଥିପାଇଁ ଯେତେ କମ୍ ପାଣି ହେବ ଆମେ ସେମିତି ତାକୁ ବାଟିକି ଆଣିବା। ୟାକୁ ଏବେ ମୁଁ ବାଟିକି ନେଇ ଆସିଲି। ତାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ ମୋର କେଉଁ ଭଳିଆ କନସିଷ୍ଟେନ୍ସି ହେଇଛି। ହଁ, ଯଦି ବି ଆପଣଙ୍କର ବାଇଚାନ୍ସ ଟିକେ ପାଣିଆ ହେଇଯାଏ, ତାହେଲେ ଆପଣ ଗୋଟେ ଚାମଚ ବେସନ ମିଶାଇ ଦେବେ। ବର୍ତ୍ତମାନ ଏଇ ବ୍ୟାଟରକୁ ଆମେ ଛାଣିବା। ସେଥିପାଇଁ ଆମେ ଗୋଟେ କରେଇରେ ତେଲ ଗରମ କରି ଚାମଚରେ ଏମିତି ଗୋଟେ ଗୋଟେ କରି ପକାଇବା। ଆପଣ ଯଦି ବରା ସେପ୍ର ଚାହୁଁଛନ୍ତି ତାହେଲେ ଆଉ ଟିକେ ବଡ଼ ସାଇଜ୍ କରିକି ବରା ଭଳିଆ ବି ପକାଇ ପାରିବେ। ମୁଁ ଯେହେତୁ ତରକାରୀ କରିବି ଆଉ ମୋତେ ଏଇ ସାଇଜ୍ ପସନ୍ଦ, ମୁଁ ଏଇ ସାଇଜ୍ର ହିଁ କରୁଛି। ବର୍ତ୍ତମାନ ୟାକୁ ଏମିତି ପକାଇ ସବୁ ବ୍ୟାଟରକୁ ଆମେ ତାକୁ ପୁରା ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଏମିତି ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ବି ଆମେ ଓଲଟେଇ ଦେବା। ଆଉ ଯେତେବେଳେ ବ୍ରାଉନ୍ ହେଇଯିବ, ବଢ଼ିଆ ଭାବେ କୁକ୍ ହେଇଯିବ, ତାକୁ ଆମେ ଏମିତି ବାହାର କରି ଆଣିବା। ଏ ଗୋଟେ ଥର ମୋର ହେଇଗଲାଣି, ମୁଁ ୟାକୁ ତେଲରୁ ବାହାର କରି ଆଣିବି। ପୁଣି ଆଉ ଯେତେକ ବ୍ୟାଟର ଅଛି ମୁଁ ତାକୁ ସେମିତି କରି ଛାଣି ନେବି। ଗୋଟା ମୁଗର ବରା ହେଇଗଲା ପରେ ମୁଁ ୟା ସହିତ ଆଳୁ ନେଇଛି। ବହୁତ ଲୋକ ଆଳୁ ସହିତ ବାଇଗଣ ବି ନିଅନ୍ତି, କଖାରୁ ବି ନିଅନ୍ତି, ମୁଁ କିନ୍ତୁ ଖାଲି ଆଳୁ ପକାଇକି କରିବି। ଯେହେତୁ ଆଳୁକୁ ବର୍ତ୍ତମାନ ମୁଁ ଏମିତି ଲମ୍ବା ଲମ୍ବା କରି ତେଲରେ ମଧ୍ୟ ଏମିତି ଛାଣି ନେଉଛି। ମୁଗ ବରା ଆଉ ଆଳୁ ଛାଣିକି ଆମେ ରଖିଦେଲେ। ଏବେ ଆମେ ତରକାରୀ କରିବା।
ତରକାରୀ ପାଇଁ ଆଗ ଆମେ ମସଲା ଗୋଟେ ତିଆରି କରିବା। ସେଥିପାଇଁ କରେଇ ଗରମ କରି ମୁଁ ଆଗ ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଏସବୁକୁ ପ୍ରଥମେ ଆମେ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଭାଜିବା। ଏହା ସହିତ ମୁଁ ଟିକେ ନେଇଛି ଡାଲଚିନି, ଦେଖନ୍ତୁ ଏତିକି ଡାଲଚିନି, ତା ସହିତ 2ଟି ଗୁଜୁରାତି, 2ଟି ଲବଙ୍ଗ ଆଉ ଟିକେ ଗୋଲମରିଚ। ୟାକୁ ଆମେ ଆଗ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବା, ବେଶୀ ଆମର ଭଜା ଦରକାର ନାହିଁ। ଯେତେବେଳେ ଭାଜି ହେଇସାରିବ, ଗୋଟେ ଚାମଚ ପୋସ୍ତ ମୁଁ ନେଇଛି। ସବୁକୁ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଭାଜି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗୁଣ୍ଡ କରିବା। ଏଠି ମୁଁ ଗୁଣ୍ଡ କରିଦେଇଛି। ଏଇ ଗୁଣ୍ଡ ସହିତ ମୁଁ ନେଇଛି ଗୋଟେ ଚାମଚ ନଡ଼ିଆ କୋରା, ଗୋଟେ ଚାମଚ ଅଦା ଗ୍ରେଟିଂ କରିକି ନେଇଛି, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଟିକେ ପାଣି ଦେଇ ଆମେ ୟାକୁ ପୁରା ଭଲକି ପେଷ୍ଟ କରିନେବା। ତା ସହିତ ମୁଁ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଏକା ସାଙ୍ଗରେ ପକାଇ ଦେଇଛି। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ମୁଁ ଆଉ ଲଙ୍କା ଗୁଣ୍ଡ କିଛି ନେଉନି, କାରଣ ମୁଁ 2ଟା ଲଙ୍କା ଅଲରେଡ଼ି ବାଟିଛି। ଆପଣଙ୍କୁ ଯଦି ଆଉ ରାଗ ଦରକାର ତାହେଲେ ଆପଣ ପକାଇବେ। ବର୍ତ୍ତମାନ କରେଇରେ ଆମର ତେଲ ଗରମ କରି ଏଇ ମସଲା ପେଷ୍ଟକୁ ଆମେ ତା ସହିତ ଦେଇଦେବା ଆଉ ତା ସହିତ ଟିକେ ଲୁଣ ଦେଇଦେବା। ମୁଁ ହଳଦୀ ତା ସହିତ ବାଟି ଦେଇଛି, ଆଉ ଲଙ୍କାଗୁଣ୍ଡ ତ ଆମର ଦରକାର ନାହିଁ। ଆପଣଙ୍କୁ ଯଦି ଦରକାର ଆପଣ ପକାଇବେ। ଗୋଲମରିଚ ବି ଆମେ ବାଟିଛେ। ଅଳ୍ପ ମସଲା କଷି ହେଇଗଲା ପରେ ମୁଁ ଯେଉଁ ରଖିଥିଲି ଛାଣିକି ଆଳୁ ଆଉ ମୁଗ ବରାକୁ ତାକୁ ଦେଇଦେବା ଆଉ ତା ସହିତ ଆମେ ଗରମ ପାଣି ଦେବା। ଏଠି ମସଲାକୁ ଆମର ବେଶୀ କଷିବା ଦରକାର ନାହିଁ, କାରଣ ଆମେ ଅଲରେଡ଼ି ମସଲାକୁ ଭାଜିକି ଯେହେତୁ ୟୁଜ୍ କରୁଛେ, ଆମର ମସଲା କଷିବା ବେଶୀ ଦରକାର ନାହିଁ। ଦେଖନ୍ତୁ, ଏଠି ପାଣି ଦେଇଦେଲା ପରେ ଟିକେ 5 ମିନିଟ୍ ପାଇଁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଲି। ଆଉ ଆମ ତରକାରୀଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଟିକେ ବାସ୍ନା ହେବା ପାଇଁ ମୁଁ ଉପରେ ଗୋଟେ ଚାମଚ ଗୁଆ ଘିଅ ମଧ୍ୟ ଦେଇଦେଉଛି। ଗୁଆ ଘିଅଟା ଦେବା ଦ୍ୱାରା ଆମର ଗୋଟେ ଟେମ୍ପଲ୍ ଫିଲିଂ ଆସିଥାଏ। ସେପଟେ ଆମ ତରକାରୀ ରେଡ଼ି ହେଇଗଲାଣି। 15 ମିନିଟ୍ ଭିତରେ ଦେଖନ୍ତୁ ଆମ ଖେଚେଡ଼ି ବି ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଉପରେ ଗୋଟେ ଚାମଚ ନଡ଼ିଆ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ତା ସହିତ ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଏତିକି ଏଡ଼ିବୁଲ୍ କ୍ୟାମ୍ପର ନେଇଛି, ମାନେ କର୍ପୂର, ଶ୍ରୀ କର୍ପୂରଟା। ଶ୍ରୀ କର୍ପୂର ପକାଇବା ଦ୍ୱାରା ଆମକୁ ପୁରା ଟେମ୍ପଲ୍ ଫିଲିଂ ଆସିଥାଏ। ଆମେ ଖାଇଲା ବେଳେ ଏକଦମ ସାତ୍ୱିକ ଫିଲିଂ ଆମକୁ ଆସିବ। ଆମର ଦଳା ଖେଚୁଡ଼ି ଆଉ ରାମରୋଚକ ତରକାରୀ ତ ରେଡ଼ି ହେଇଗଲା। ଚାଲନ୍ତୁ ଗରମ ଗରମ ଠାକୁରଙ୍କ ପାଖେ ଭୋଗ ଲଗେଇ ଆମେ ପରସିବା। ଆଜିର ରେସିପିଟି ଯଦି ଭଲ ଲାଗିଲା ତାହେଲେ ଅନୁରୋଧ କରୁଛି ଗୋଟେ ଛୋଟିଆ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।